କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 11 ଜୁଲାଇରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବିଶାଳ ସମାବେଶ। ଭବାନୀପାଟଣା କଂଗ୍ରେସର ବରିଷ୍ଠ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଆସନ୍ତା 11 ଜୁଲାଇରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ସହ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଆସିବେ। ଏହି ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ଜଳନ୍ଧର ନାୟକ। ଉଭୟ ନେତା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଥିବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ବରମୁଣ୍ଡା ପଡ଼ିଆକେ ଚାଲ ସମସ୍ତଙ୍କୁ ବୋଲି ଆହ୍ୱାନ ଦିଆହେଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରୁ ହଜାର ହଜାର, ଏନ୍ତା କି ଲକ୍ଷେ ପର୍ଯ୍ୟନ୍ତ ଲୋକ ସେନ ଠୁଲ ହେବେ ବୋଲିକିରି ପ୍ରସ୍ତୁତି ପର୍ବ ଚାଲିଛେ। ରାହୁଲ ଗାନ୍ଧୀ ଆମ ଦଳର ସର୍ବମାନ୍ୟ ନେତା, ଯେନ୍ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରିଥିଲେ, ସେନ ସମ୍ବିଧାନ ବଚାଓ ଥିଲା ତାଙ୍କର ମୂଳ ମନ୍ତ୍ର। ମୋଦି ସରକାର ଆସିଲା ପରେ ଦେଶର ସମ୍ବିଧାନକେ ଦଳି ମଚକିକିରି ଯେନ୍ ନଷ୍ଟ ଭ୍ରଷ୍ଟ କରିଦେବାର ଚକ୍ରାନ୍ତ ଚାଲିଛେ, ଗୋଟେ ପରେ ଗୋଟେ ଅନୁଷ୍ଠାନକେ ଯେନ୍ ଧ୍ୱଂସ କରିଦିଆଯାଉଛେ, ସେଥିର୍ ଲାଗି ଗଣତନ୍ତ୍ରକେ ବଞ୍ଚାବାର ଲାଗି ସେ ଭାରତ ଯୋଡ଼ୋ ଯାତ୍ରା କରିଥିଲେ। ତାର ଗୋଟେ ଅଂଶ ବିଶେଷ ହିସାବରେ 11 ତାରିଖ ଦିନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଗୋଟେ ବଡ଼ ଆକାରରେ ସେନ ବରମୁଣ୍ଡା ପଡ଼ିଆରେ ଆୟୋଜନ ହଉଛେ ସମାବେଶ। ଇ ମହାସମାବେଶର ମୂଳ ମନ୍ତ୍ର ହଉଛେ ମୋଦି ମୋଦି ହଟାଓ, ସମ୍ବିଧାନ ବଚାଓ, ଦେଶ ବଚାଓ। ଏଥିର୍ ଲାଗି ଆପଣମାନେ ଦେଖୁଥିବେ, ପ୍ରତିଦିନ ପ୍ରାୟ ଗତ 10 ଦିନ ହେଇଗଲା, ପ୍ରତିଦିନ ଦିନକୁ ଚାରିଟା ପାଞ୍ଚଟା ବିଭିନ୍ନ ବର୍ଗର ଲୋକ ଏକଜୁଟ ହଉଛନ୍ ଭୁବନେଶ୍ୱରର ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ। ଆଉ ଶହ ଶହ ଲୋକ ଆସିକିରି ସେନ ତାଙ୍କର ସମର୍ଥନ ଦଉଛନ୍। ଆଉ କେନ୍ ଜିଲ୍ଲାରୁ କେତେ ଲୋକ ଆଣବେ, ସେମାନେ ସବୁ ସ୍ପଷ୍ଟ ହିସାବରେ ଆନାଉନ୍ସ କରୁଛନ୍। ଖାଲି ଏତ୍କି ନୁହେଁ, ମିଶ୍ରଣ ପର୍ବ ବି ଷ୍ଟାର୍ଟ ହେଇଯାଇଛେ। ଆଉ ଗୋଟେ ପ୍ରସ୍ତୁତି ବଡ଼ ଆକାରରେ ହଉଛେ। ପ୍ରତି ଜିଲ୍ଲାରେ ପ୍ରସ୍ତୁତି ବୈଠକ ଗୋଟେ ଗୋଟେ ହଉଛେ। ଆଉ ସେ ପ୍ରସ୍ତୁତି ବୈଠକରେ ସବୁ କର୍ମକର୍ତ୍ତା, ଜିଲ୍ଲାର ସଂଯୋଜକ ଯେନ୍ମାନେ ଅଛନ୍, ତାଙ୍କର ନେତୃତ୍ୱରେ ହଉଛେ। ଆଉ ସବୁ କର୍ମକର୍ତ୍ତା, ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଯେନ୍ମାନେ ଅବଜର୍ଭର, ସେମାନେ ଆସିକିରି ସେନ ରହୁଛନ୍। ପ୍ରସ୍ତୁତି ବୈଠକରେ ସମସ୍ତେ କେନ୍ତାକିରି ସୁରୁଖୁରୁରେ ଆସିକିରି ଫେରି ପାରବେ 11 ତାରିଖ ଦିନ, ସେ ବିଷୟରେ ନିଷ୍ପତ୍ତି ହଉଛେ।
22ଟା ଜାଗାରେ ଆଜି ଓଡ଼ିଶାର 22ଟା ଜାଗାରେ।
ଓଡ଼ିଶାର 22ଟା ଜାଗାରେ 6 ତାରିଖରୁ 9 ତାରିଖ ଭିତରେ, ଯେହେତୁ 9 ତାରିଖ ଭାରତ ବନ୍ଦ ଡାକରା ଦିଆହେଇଛେ, ସେଦିନ କମ୍ ଚାନ୍ସ, 6ରୁ 8 ତାରିଖ ଭିତରେ। ଆଜି 7 ତାରିଖରେ ବହୁତ ଜାଗାରେ ହଉଛେ। ଆସନ୍ତାକାଲି ଆଉ ଅବଶିଷ୍ଟ ଜାଗାମାନଙ୍କୁ ପ୍ରେସ୍ ମିଟ୍ ହେବା। ଇ ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ ହଉଛେ ଯେ ଆପଣମାନେ ଇ ମହାସମାବେଶର ବାର୍ତ୍ତାକେ ଲୋକମାନଙ୍କର ପାଖେ ପହଞ୍ଚାଇବେ।
କେତେ ଯିବ ବୋଲି ଆଶା?
କଳାହାଣ୍ଡି ଯେହେତୁ ଭକ୍ତ ଦାଦାଙ୍କର ନିଜର ହୋମ ଡିଷ୍ଟ୍ରିକ୍ଟ, ସେ ସ୍ୱତନ୍ତ୍ର ଭାବେ ଜଲନ୍ଧର ବାବୁ ଆଉ ଭାରତ ବାବୁଙ୍କର ସାଙ୍ଗେ କଥା ହେଇକରି, ଚାଉଳିଆ ବାବୁଙ୍କର ସାଙ୍ଗେ କଥା ହେଇକରି ସେ ବିଷୟରେ ନିଷ୍ପତ୍ତି ସେ କରିଛନ୍। ସେ ବିଷୟରେ ଭାରତ ଦାଦା ଆଉ ଜଳନ୍ଧର ଦାଦା ସେମାନେ ତାଙ୍କର ସୂଚନା ଦେବେ କଳାହାଣ୍ଡି ବିଷୟରେ।
ଆସୁଛନ୍ତି ସମ୍ବିଧାନ ବଚାଓ କାର୍ଯ୍ୟକ୍ରମ ନିମନ୍ତେ। ଆଉ ଆମର ପ୍ରସ୍ତୁତି ବୈଠକଟା ସରିଯାଇଛି। ଆମେ ନିଷ୍ପତ୍ତି ନେଇଛୁ, ପ୍ରତି ଜିପିରୁ ଲୋକ ଯିବେ। ଆମର 310ଟା ଜିପିରୁ ପ୍ରତି ଜିପିରୁ ଗାଡ଼ି ଯିବାର ବ୍ୟବସ୍ଥା କରିଛୁ। ଆଉ ଲୋକ ସୁମୋଟୋ ସେମାନେ ନିଜେ ବି ସ୍ୱାଭିମାନ ଭାବରେ ବାହାରିଛନ୍ତି, ଆମେ ଯାଇକି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବୁ ବୋଲି। ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗତ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କ ସୁମୋଟୋ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇକି ଭୁବନେଶ୍ୱରରେ ପହଞ୍ଚେଇବେ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ।
Thank you.
Kalahandi ଜିଲ୍ଲାରୁ କିଶନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।